କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କେଶପଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବହୁ ଆଡମ୍ବରରେ ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ମାଝୀଙ୍କ ନେତୃତ୍ୱ ନେଇଥିବା ବେଳେ ମୁଖ୍ୟ ଅତିଥି ତପିମଣି ଜାନି, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କଳାହାଣ୍ଡିର ସମ୍ମାନିତ ଅତିଥି ଭାବେ ସୁଢଳ ଦେବ ମୁଣ୍ଡ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ନର୍ଲା, ଅବନ୍ତୀ ଦଳେଇ, ସମିତି ସଭ୍ୟା ଘଣ୍ଟମାଲ, ଦେବେନ୍ଦ୍ର ସା, ସରପଞ୍ଚ ଘଣ୍ଟମାଲ, ମାଳିକ ପାତ୍ର, ସମାଜସେବୀ ଓ ସ୍ପଷ୍ଟ ଟିଭିର ଏଡିଟର ରାଜେନ୍ଦ୍ର ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ ବାର୍ଷିକ ଉତ୍ସବ ମଞ୍ଚରେ ଅତିଥିମାନଙ୍କ ସ୍ୱହସ୍ତରେ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଛି। ଶ୍ରୀଧର ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରୋଜ ବେହେରା, ବରିଷ୍ଠ ପ୍ରଧାନ ଶିକ୍ଷକ, ଶଙ୍କର ମାଲ ପ୍ରାଥମିକ ବିଦ୍ୟାଳୟ, ତ୍ରିବିକ୍ରମ ଷଡ଼ଙ୍ଗୀ, ବରିଷ୍ଠ ପ୍ରଧାନ ଶିକ୍ଷକ, ଘଣ୍ଟାମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ହରି ଅର୍ଜୁନ ସିଂ, ବରିଷ୍ଠ ପ୍ରଧାନ ଶିକ୍ଷକ, କେଶପାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ। ପରେ ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଘୋଷକ ଥିଲେ ସୁଜିତ କୁମାର ପଣ୍ଡା, ପ୍ରଧାନ ଶିକ୍ଷକ, ଗୋହିରା ପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ପରିଚାଳନା ସହାୟତା କରିଥିଲେ କ୍ଷିତିଶା ମଙ୍ଗର ଓ ଲିଙ୍ଗରାଜ ହାତୀ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ନିମନ୍ତ୍ରିତ ଅତିଥି ଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରି ଅର୍ଜୁନ ସିଂ। ଭବାନୀପାଟଣାରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।